ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ ଏବଂ ମୁଁ ଅନୁରୋଧ କରିବି, ଦୟାପୂର୍ବକ ସେ ମଞ୍ଚର ସାମ୍ନାକୁ ଆସିବେ ଆଉ ମଞ୍ଚ ସାଇଡ଼ରେ ବସିବେ। ମୋ ପିତାଙ୍କୁ ରିକ୍ୱେଷ୍ଟ କରୁଛି ଦୟାପୂର୍ବକ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ତ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିନ। ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ତାକୁ ତ ମୁଁ ସେୟାର କରିଦେଇଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କୁ ପ୍ରବଚନ କାର୍ଯ୍ୟକ୍ରମ। ପୁରୀରେ ତ ବହୁତ ସାରା ପଣ୍ଡାମାନେ ଆସିଛନ୍ତି, ତା ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଯିଏ ସୂର୍ଯ୍ୟନାରାୟଣ ରଥଶର୍ମା ସାର୍ଙ୍କର ପ୍ରବଚନା ଅତି ମାଧୁର୍ଯ୍ୟ ଥିଲା। ଯେମିତି ଆମର ପ୍ରତ୍ୟେକ ମଣିଷର ସକାଳଠୁ ରାତି ପର୍ଯ୍ୟନ୍ତ ଦିନ ଚର୍ଚ୍ଚା ଥାଏ, ସେମିତି ଆମର ପ୍ରଭୁ ଜଗନ୍ନାଥଙ୍କର ବି ସକାଳଠୁ ରାତି ପର୍ଯ୍ୟନ୍ତ ଦିନ ଚର୍ଚ୍ଚା ଥାଏ। କେମିତି ଥାଏ, ସେମାନେ ସିଏ କେଉଁ ପାଣିରେ ମୁହଁ ଧୁଅନ୍ତି, କେଉଁ ଦାନ୍ତକାଠିରେ ଘଷନ୍ତି, କେଉଁ ମଞ୍ଜନରେ ସିଏ ଘଷନ୍ତି, ତାପରେ ସବୁ କ'ଣ କ'ଣ ହୁଏ, ସବୁ କିଛି ଅତି ସୁନ୍ଦର ଭାବରେ ସିଏ ବୁଝେଇଛନ୍ତି। ମାନେ ବହୁତ ଲୋକ ଜାଣିନାହାନ୍ତି। ମୁଁ ତ ଜାଣିନଥିଲି ସେ କେଉଁ ଦାନ୍ତକାଠିରେ ଘଷନ୍ତି, କେଉଁ ତେଲ ମାନେ ମାଖନ୍ତି, କେଉଁ କେତେ ଥର ସିଏ ଦିନରେ ଲୁଗା ଚେଞ୍ଜ କରନ୍ତି, କ'ଣ କ'ଣ ସବୁ ଖାଆନ୍ତି, ବହୁତ ସାରା ଜିନିଷ ତ ମୁଁ ତ ଜାଣିନଥିଲି। ସେ ଏତେ ସୁନ୍ଦର ଭାବରେ ବୁଝେଇ କହିଲେ, ଅତି ମାନେ ମାଧୁର୍ଯ୍ୟ ସେ ତାଙ୍କର ଭାଷା ଥିଲା। ଆଉ ମୁଁ ତ ଶୁଣିଛି, ମୋର ପୁରା ମନ ମୁଗ୍ଧ ହେଇଯାଇଛି। ଭାବିଲି ଆପଣମାନଙ୍କୁ ବି ଶୁଣେଇବି, ଆପଣମାନେ ଶୁଣନ୍ତୁ ନିହାତି ରୂପେ। ଯେଉଁମାନେ ଜାଣିନାହାନ୍ତି ଜାଣିବା ଦରକାର। ଯେମିତି ପ୍ରତ୍ୟେକ ମଣିଷର ଦୈନନ୍ଦିନ ଜୀବନର ଅଛି କିଛିଟା ଶୈଳୀ, ସେମିତି ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ପ୍ରତ୍ୟେକ ଦିନର ତାଙ୍କର କିଛିଟା ମାନେ ନିୟମରେ ବନ୍ଧା କ'ଣ କ'ଣ ସବୁ ସିଏ ତାଙ୍କର ଦିନସାରାର ଚର୍ଚ୍ଚା ହୁଏ, ସବୁକିଛି ସିଏ ଅତି ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଛନ୍ତି। ଚାଲନ୍ତୁ ଶୁଣିବା ଆଉ ନିଜକୁ ଧନ୍ୟ ମନେ କରିବା।
ହରି ଓମ୍, ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ॐ वाणी हिरण्यगर्भाय ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତये ନମୋ ନମଃ। ॐ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ନାରାୟଣ
ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ସଦାନନ୍ଦ କନ୍ଦ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ପବିତ୍ର ମହା ଏକାଦଶୀ ପବିତ୍ର ସନ୍ଧ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ବେତନଟୀର ଏହି ପବିତ୍ର ସ୍ଥାନରେ ପ୍ରଭୁଙ୍କୁ ଏଠାରେ ହିଁ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଅଛୁ। ତାଙ୍କର ପ୍ରତିଷ୍ଠା ଉତ୍ସବ। ତାଙ୍କ।
ଘର ତିଆରି ହେଉଛି, ସେ ଘର ଭିତରକୁ ପ୍ରବେଶ କରିବେ, ନୂତନ ରୂପରେ ଦର୍ଶନ ଦେବେ, ନୂତନ ରାସ୍ତା ଦେଖେଇବେ, ନୂତନ ଦିଗ୍ଦର୍ଶନ ଦେଖେଇବେ, ନିଜର ନୂତନ ଜୀବନ ଧାରାକୁ ବଦଳେଇ ଏ ବେତନଟିବାସୀ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ନିଜର ଜୀବନକୁ ଉତ୍ସର୍ଗିତ କରିବା ହିଁ ଶ୍ରୀ ମହାପ୍ରଭୁଙ୍କର ପ୍ରତିଷ୍ଠାର ମୂଳ ଉଦ୍ଦେଶ୍ୟ ଅଟେ, ଆଉ କିଛି ନୁହେଁ। ଆମେ ଜନ୍ମ ନେଇଛେ, ମୃତ୍ୟୁବରଣ କରିବା ସୁନିଶ୍ଚିତ। ଯେତେବେଳେ ଜନ୍ମ ହେଇଛେ, ସେତେବେଳେ ଭଗବାନ ଆମକୁ ଗୋଟିଏ ଫଳ ଦେଇଛନ୍ତି, ମୃତ୍ୟୁ ରୂପକ ଫଳ। କହିଲେ, ବାବା ନେ, ତାକୁ ଖାଇବାକୁ ପଡ଼ିବ। ଇଚ୍ଛା ଥିଲେ ଖାଇବ, ଇଚ୍ଛା ନଥିଲେ ଖାଇବ, ଖାଇବାକୁ ବାଧ୍ୟ ଏବଂ ମୃତ୍ୟୁବରଣ କରିବା। ଇଏ ହେଉଛି ସଂସାରର ସତ୍ୟ ଘଟଣା। ଆମେ ଯଦି ସତ୍ୟ ମାର୍ଗ ଉପରେ ଯାତ୍ରା କରିବା, ଆମ ଜୀବନ ସଦା ଆନନ୍ଦମୟ ହେଇଯିବ, ମନେ ରଖିଥାନ୍ତୁ। ଅସତ୍ୟ ପଥରେ ଯିବା, ଯାତ୍ରା କରିବା, ସାମୟିକ ସୁଖ ମିଳିବ, ଜୀବନ ଦୁଃଖମୟ ହେଇଯିବ। ଅସତ୍ୟ ଜିନିଷଟା ବହୁତ ଆକର୍ଷିତ ଜିନିଷ, ଅବାସ୍ତବ ଜିନିଷଟା ବହୁତ ଆକର୍ଷଣ କରେ, ମୋହିତ କରିଥାଏ। ଯୋଉଟା ବାସ୍ତବ ଜିନିଷ, ସେଟା ଏତେ ଆକର୍ଷଣୀୟ ହୋଇନଥାଏ, କିନ୍ତୁ ତାର ପରିଣତି ସୁଖଦାୟକ। ଆମ କାଳିଆ ସାଆନ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କଲେ, ବ୍ରହ୍ମାଙ୍କୁ ଡାକିଲେ, ସୁନା ରୂପା ହୀରା ନୀଳା ମୋତି ବୈଦୁର୍ଯ୍ୟରେ ମହାପ୍ରଭୁଙ୍କୁ ତିଆରି କରିପାରିଥାନ୍ତେ କି ନାହିଁ? ଆମେ ଓଡ଼ିଆ ପିଲା, ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ପରମ୍ପରା, ଜଗନ୍ନାଥଙ୍କୁ ନେଇ ହିଁ ଆମର ପରିଚୟ। ତାଙ୍କ ବିଷୟରେ ଜାଣିବା ହିଁ ଆମର ପ୍ରଥମ ଧର୍ମ ଅଟେ। ଗୀତା, ଭାଗବତ, ପୁରାଣ, ବେଦ, ସାହିତ୍ୟ ପଢିବା ପୂର୍ବରୁ ଆମ ଠାକୁର, ଆମ ମହାପ୍ରଭୁ, ସିଏ ଡାକିଲେ ଓ କରିବେ ସିଏ। ତାଙ୍କୁ ଥରେ ଭଲ ପାଇକିରି ସ୍ନେହ କରି ତାଙ୍କୁ ଆଦର କର। ସେ ଆଦରର ଦେବତା କଳିଯୁଗ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ। କଣ କଳିକାଳରେ ଆମେ ମନ୍ତ୍ର ସାଧନ କରିବା? କଣ ଧ୍ୟାନ କରିବା? କି ଜପ କରିବା? କି ତପ କରିବା? ସମୟ ଅଛି ଆମ ପାଖରେ? ପରିଣତ ବୟସକୁ ଯେତେବେଳେ ଗୋଡ଼, ହାତ, ନାକ, ପାଟି ସବୁ ଦବିଯିବ, ସେତେବେଳେ ରାମ ନାମକୁ ଖୋଜିବା ହବନି। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କିଛି ଆମେ କରିପାରିବାନି। ମୁଁ ଆପଣଙ୍କୁ ସତ୍ୟ କଥା କହୁଛି, ନିଜ ନିଜ ବିବେକକୁ ପଚାର, ଆମେ ଏସବୁ କାମ କରିପାରିବା? କରିପାରିବା? ହଁ, ସାମୟିକ ଭାବରେ ସକାଳୁ ଉଠିବା, ଟିକେ ନାମ କରିବା, ଇଏ କରିବା, ସେ କରିବା। ତେଣୁ ଆମେ କରିପାରିବା ନା କିଛି ଆମେ ଏସବୁ ଜିନିଷ କରିପାରିବା। ପାଠ କରୁଥିବା, ଫୋନ ଆଇଲା, ହଁ ବାବା, ସରିଲା ସେଠି। ଦିନେ ଜଣେ ଋଷି କହିଲେ, ପ୍ରଭୁ, ସତ୍ସଙ୍ଗ ଚାଲିଛି, ଆପଣ ସବୁଦିନ ସତ୍ସଙ୍ଗ କରୁଛନ୍ତି, ଭଗବାନଙ୍କୁ ମତେ ଦର୍ଶନ କରେଇଦେବେନି? ଆରେ କି କଥା ଇଏ? ଏହା ମନ ଭିତରେ ସମସ୍ତଙ୍କର ଆସିବା ସ୍ୱାଭାବିକ। ଆମେ ସବୁବେଳେ ଆସୁଛେ, ଶୁଣୁଛେ, ବସୁଛେ, ଭଗବାନଙ୍କୁ ଟିକେ ଆମକୁ ଦେଖେଇ ଦେବେନି? ଏତେ କଥା ଆପଣ ତାଙ୍କ ବିଷୟରେ କହୁଛନ୍ତି। ଦେଖେଇଦେବା, ଆପଣ ଦେଖିବେ ତ ଭଗବାନଙ୍କୁ? ଠିକ ଅଛି, କାଲି ସକାଳ 7ଟା ବେଳକୁ ଆସନ୍ତୁ। ସକାଳ 7ଟା ବେଳକୁ ସମସ୍ତେ ଆସିଲେ, ସତ୍ସଙ୍ଗ ଭବନରେ ବସିଲେ, ପ୍ରଭୁଙ୍କ ପାଖରେ ନାମ ହେଲା, କୀର୍ତ୍ତନ ହେଲା। କହିଲେ, ଜଣ ଜଣ କରି ଲାଇନ କରି ଯିବ। ଏ ରାସ୍ତା ଦେଇକିରି ଆପଣ ଏପଟେ ବୁଲିଗଲା ଆସି ଭଗବାନ ଅଛନ୍ତି। ଏମିତି ହାତରେ କାନ୍ଥ ଦେଇ, କାନ୍ଥରେ ହାତ ଦେଇ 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 ଦେଇକିରି ଯିବ। ଯୋଉଠି ଭଗବାନ ଥିବେ, ଆପଣଙ୍କ ହାତଟା ବାଜିବ ସେଠି ଧରିବ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ।
ନାମ ଜପତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ଆନନ୍ଦ କନ୍ଦ ଭଗବାନ କି ଅଳ୍ପ ସମୟ କହିବି, ଆଶ୍ରମରେ ଦିନ କାର୍ଯ୍ୟକ୍ରମ ପଡୁଛି।
ଜୟ।
ତ ମହାପ୍ରଭୁ କହିଲେ, ସନ୍ଥ।
ତମେ ଏଇପଟେ ରାସ୍ତା ଦେଇଯାଅ। ନାମ ନେଇ ଭଗବାନ ରାମ କୃଷ୍ଣ ହରି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନ ଏକ ଅଟନ୍ତି, ତିନି ଚାରିଟା ପାଞ୍ଚଟା 10ଟା ନୁହନ୍ତି। ସେ ଅନେକ ରୂପରେ ବିଦ୍ୟମାନ ହୁଅନ୍ତି, ଅନେକ ନାମରେ ସେ ପରିଚିତ ହୁଅନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ। ଯୋଉ ଯିଏ ଯୋଉ ନାମ ଧରିକିରି ଡଙ୍ଗାରେ ପଶି ତାଟି ବାର ହବାର ଅଛି। ତେଣୁ ଆପଣ ଯୋଉ ନାମ ଧରିକିରି ଆପଣ ଯାଆନ୍ତୁ, ରାସ୍ତାରେ ଗଲାବେଳକୁ ଯୋଉଠି ହାତ ବାଜିବ ତାଙ୍କୁ ଧରିବେ। ମହାପ୍ରଭୁ ଛିଡ଼ା ହେଇଛନ୍ତି, ଭଗବାନଙ୍କୁ ଦର୍ଶନ କରିବା। ସେ ଯେତେବେଳେ ଯାଉଛନ୍ତି, ନାମ ଧରିକିରି ଯାଉଛନ୍ତି, ଗଲାବେଳକୁ ଯୋଉଠି ମହାପ୍ରଭୁ ଛିଡ଼ା ହେଇଛନ୍ତି, ଠିକ ସେଇ ସମୟରେ କାହାକୁ ପିମ୍ପୁଡ଼ି କାମୁଡ଼ିଲାଣି, କାହାକୁ ଜନ୍ଦା କାମୁଡ଼ିଲାଣି, କାହା ମୁଣ୍ଡ କୁଣ୍ଡେଇ ହେଲାଣି। ଯେତେବେଳେ ମୁଣ୍ଡ କୁଣ୍ଡେଇ ହେଲା, ଏମିତି ଗଲା ଆସିକି ସେ ସମୟଟା ଏକ ମୁହୂର୍ତ୍ତ। ଭଗବାନ ତ ଆଗରେ 4 ଘଣ୍ଟା 10 ଘଣ୍ଟା ଆସି ତାଙ୍କର ଆଉ କିଛି କାମ ନାହିଁ, ତମରି ପାଖରେ ଆସିକିରି ପହଞ୍ଚିବେ। ଏକ ମୁହୂର୍ତ୍ତ ସେ ସମୟ ଭିତରେ ଟିକେ ଖସିଗଲା ବେଳକୁ ମହାପ୍ରଭୁ ପାସ କରୁଛନ୍ତି। ଆଖିରୁ ହାତ ଯାଇ ସେଠି ଗଲା ଆସିକି ହାତ ଆଉ ଗୋଟେ ଟିପ ପଳେଇଲେ। ଯାଇ ବୁଲି ବୁଲିକିରି ଆସିଲେ, କହିଲେ ଭଗବାନଙ୍କୁ ଦର୍ଶନ କଲ? କାହିଁ ତ ଆମେ କୋଉଠି ଦେଖିଲୁନୁ। ନା ତମେ ଗୋଟେ କୋଉଠି ହାତ ଛାଡ଼ି? ନା ହଁ ଆଜ୍ଞା, ସେଇଠି ମୋ ନାକକୁ ଟିକେ ପିମ୍ପୁଡ଼ି କାମୁଡ଼ିଲା, ମତେ ଛିଙ୍କ ମାରିଲା, ମତେ କାଶ ମାରିଲା, ମୋର ଏମିତି କଣ ମନେ ପଡ଼ିଲା, କୋଉଠି ଗୋଟେ ଝୁଣ୍ଟି ଗଲି। ନା ସେଇଠି ତ ମହାପ୍ରଭୁ ଥିଲେ। ଭଗବାନ ସବୁଠି ବିଦ୍ୟମାନ। ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ। ମୁଁ ସମସ୍ତ ପ୍ରାଣୀମାନଙ୍କର ଦେହରେ ବିରାଜମାନ କରିଅଛି, ସବୁ ତାଙ୍କରି ଅଂଶ ବିଶେଷ। ତ ଭଗବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହୀରା ନୀଳା ମୋତିରେ ସବୁ କରିଦିଅନ୍ତି। ସେ ଲିମ୍ବ କାଠଟିଏ କାହିଁ କଲେ? ଲିମ୍ବଟି ପ୍ରଥମରୁ ପିତା, ପରିଣତିଟା ମିଠା। ଲିମ୍ବ ଖାଇସାରିଲା ପରେ ପାଣି ପିଇବେ, ପାଟି ମଧୁର ଲାଗିବ। ମିଠା ଖାଇକିରି ପାଣି ପିଇବେ, ପାଟିଟା ପିତା ଲାଗିବ। ତେଣୁ ଯୋଉଟା ଅବାସ୍ତବ ଜିନିଷ ସେଇଟା ବଡ ଆକର୍ଷିତ। ଅବାସ୍ତବ ଭିତରେ ଯଦି ଆମେ ପ୍ରବେଶ କରିବା, ଆମେ ସବୁ କଲେ ମଧ୍ୟ ଆମ ଜୀବନ ଦୁଃଖମୟ ହେଇଯିବ। କେହି ଆପଣଙ୍କୁ ତା ଦେହରୁ ଏଡ଼େଇ ପାରିବେନି। ବାସ୍ତବ ଜୀବନ ଆକର୍ଷିତ ନହେଲେ ମଧ୍ୟ ପରିଣତି ତାର ସୁଖମୟ, ତାହା ଚିରନ୍ତନ ସୁଖ। ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା ସର୍ପାନ୍ ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ। ସାପ ପବନ ଆହାର କରେ, ସେ ନିଜକୁ କେବେ ଦୁର୍ବଳ ମନେ କରେ। ସର୍ପାନ୍ ପିବନ୍ତି ପବନା ନ ଚ ଦୁର୍ବଳାସ୍ତେ। ଶୁଷ୍କୈ ତୃଣୈ ବନଗଜା ବଳମୁଦ୍ବହନ୍ତି। ଶୁଷ୍କ ତୃଣ, ଗଛ ଡାଳ ପତ୍ର ଖାଇକିରି ହାତୀ ବଡ଼ ଆନନ୍ଦରେ ଯାଉଛି। ତ ମନୁଷ୍ୟ ପାଖରେ, ଆମ ପାଖରେ ଭଗବାନ ସବୁ ଦେଇଛି। ଈଶ୍ୱରଙ୍କର ସମସ୍ତଙ୍କଠୁ ପ୍ରିୟ ହଉଛି ମନୁଷ୍ୟ। ଯେତେ ଜୀବ ଭଗବାନ ସୃଷ୍ଟି କରିଛନ୍ତି, ଏ ସମସ୍ତ ଜୀବମାନଙ୍କ ଭିତରେ ପ୍ରିୟ ହଉଛି ମନୁଷ୍ୟ। ଯେ ମନୁଷ୍ୟକୁ ସେ ଖୋଜନ୍ତି, ଗୋଟେ ଭଲ ମଣିଷକୁ ହିଁ ସେ ଖୋଜନ୍ତି ସବୁବେଳେ। ଯୋ ମଦ ଭକ୍ତ ସ ମେ ପ୍ରିୟ। ତେଣୁ ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ। ସାପ ପବନ ଆହାର କରି ଦୁର୍ବଳ ଅନୁଭବ କରୁନି। ମୁନିରୁ ସ୍କନ୍ଧୈ ଫଳୈ ମୁନିଜନାಂ କ୍ଷେପୟନ୍ତି କାଳଃ। ଋଷିମୁନି ଗଣମାନେ ଜଙ୍ଗ ହିମାଳୟ ଗର୍ଭରେ ରହି କନ୍ଦମୂଳ, ଏଇ ସ୍କନ୍ଦ ମୂଳ ଏହା ଖାଇ ଜୀବନ ଯାପନ କରୁଛନ୍ତି, ଚେରମୂଳ ଖାଇ। ମନୁଷ୍ୟ ଆମେ ସବୁ ଖାଉଛୁ, ଛପନ ଭୋଗ ଖାଉଛୁ, କିନ୍ତୁ ଆମ ମନ ଭିତରେ ସନ୍ତୁଷ୍ଟି ଆସୁନାହିଁ। ଯୋଉଠି ସନ୍ତୁଷ୍ଟି ଆସିଯିବ, ସେଠି ଆନନ୍ଦ ଆସିଯିବ। ତେଣୁ ମହାପ୍ରଭୁ ସେଥିପାଇଁ କହୁଛନ୍ତି, କଳିକାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋଉ ବାଟରେ ହିଁ ତାଙ୍କୁ ଧରିପାରିବା ନାହିଁ। ତାଙ୍କୁ କେବଳ ଭଲ ପାଇବା ହଉଛି ତାଙ୍କ ପାଖରେ ଗୋଟିଏ ମନ୍ତ୍ର। ନ ମନ୍ତ୍ରಂ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ। ଆଉ କଣ ବ୍ରହ୍ମା ପଚାରିଲେ, ପ୍ରଭୁ, ଆମେ ଦୀନହୀନ କଳିକାଳର ମନୁଷ୍ୟ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଭାବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ ଏ।
କଳିଯୁଗ ଯେତେବେଳେ ଆସିଛନ୍ତି, ସେତେବେଳେ ପଚାରୁଛନ୍ତି, କହିଲେ କଳିଯୁଗ ବଡ ଭୟଙ୍କର ଯୁଗ, ଏକଦମ ଆନନ୍ଦମୟ ଯୁଗ, ଯୋଉ କଳିଯୁଗରେ ଆମେ କିଛି ନ କରି କେବଳ ଭଲ ପାଇ ଈଶ୍ୱର ପ୍ରାପ୍ତି ହେଇପାରିବା। ଆଜି ଆମକୁ ଆମେ ଚାକିରି କରିଛେ, ବାକିରି କରିଛେ, ପିଲା ହେଇଛେ, ପାଠ ପଢୁଛେ, କିଏ ମଧ୍ୟମ ବୟସ୍କର ଅଛନ୍ତି, କିଏ ବାଳୁତ ବୟସ୍କର ଅଛନ୍ତି, କିଏ ଅନ୍ତିମ ବୟସରେ ପହଞ୍ଚିଲେଣି। ଏ ସମସ୍ତ ଭିତରେ ଆମର ଈଶ୍ୱରଙ୍କର ଅଂଶ ବିଶେଷ ଏବଂ ଈଶ୍ୱରଙ୍କର ସହିତ ସମ୍ବନ୍ଧ ଆମର ସବୁବେଳେ ରହିଛି। ଯଦି ଈଶ୍ୱର ସମ୍ବନ୍ଧ ଆମେ ନ ରଖିପାରିବା ଏବଂ ସେ ଈଶ୍ୱର ସମ୍ବନ୍ଧକୁ ଆମେ ନିତ୍ୟାଭି କରିବାର ଅଛି, ନିତ୍ୟ ସମ୍ପର୍କ ସ୍ଥାପନ କରିବାର ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ଯେତେବେଳେ ବ୍ରହ୍ମା ପଚାରିଲେ, କହିଲେ କଳିକାଳରେ ମନୁଷ୍ୟ ଇଏ ଅଳ୍ପାୟୁ, ଆଳସ୍ୟ ପରାୟଣ, ନାନାଦି ରୋଗରେ ଆମେ ପୀଡ଼ିତ, ନାନାଦି ମାୟା ମିଛ କପଟ ଛନ୍ଦ କ୍ଲେଶ ଦ୍ୱେଷ ଭିତରେ ଆମେ ବୁଡ଼ିକିରି ରହିଛେ। ମୁଁ ହୁଏ, ଆପଣ ହୁଏ, ସିଏ ଯିଏ ହଉ, କିଏ ଅଳ୍ପ ହଉ କିଏ ବହୁତ, ଆ ଭିତରେ ବୁଡ଼ିକି ରହିଛେ। ଆମେ ଈଶ୍ୱରଙ୍କୁ କେମିତି ପ୍ରାପ୍ତ ହେବେ ମନୁଷ୍ୟମାନେ? ସ୍କନ୍ଦ ପୁରାଣରେ ମହାପ୍ରଭୁ କହୁଛନ୍ତି, କହିଲେ ଆରେ ଶୁଣ ବ୍ରହ୍ମନ, ମତେ କେବଳ ହିଁ କେବଳ ଆତ୍ମୀୟಂ ଭାବಂ, ମୋ ସହିତ ଆତ୍ମୀୟତା କର, ଭାବର ଆଦାନ ପ୍ରଦାନ କର। ଜଗନ୍ନାଥ ମହାପ୍ରଭୁ ଯୋଉ ବନ୍ଧା ହେଇଥାନ୍ତି ଡୋରରେ, ତାକୁ ରସିକ ଡୋରି ବୋଲି କୁହାଯାଇଥାଏ। ମହାପ୍ରଭୁ ସିଂହାସନରେ ବସନ୍ତି, ରଥ ଉପରେ ବସନ୍ତି, ଯୋଉ ଡୋରରେ ବନ୍ଧା ହୁଅନ୍ତି ତାକୁ ରସିକ ଡୋରି ବୋଲି କୁହାଯାଇଥାଏ। ରସିକ ହେଲେ ହିଁ ତାଙ୍କୁ ତମେ ପାଇବ, ପ୍ରେମୀ ହେଲେ ହିଁ ତାଙ୍କୁ ତମେ ପାଇବ ଏବଂ ତାଙ୍କୁ ସ୍ନେହ କରିବା ହିଁ ବଡ଼ କଥା। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁ ରାତିରେ ଦେଖିବେ ଆପଣମାନେ। ମୁଁ ଆଉ 15 ମିନିଟ ଭିତରେ ଆପଣଙ୍କ କାର୍ଯ୍ୟକ୍ରମ ମୁଁ ସାରିବି, ଗୋଟେ ବିଷୟବସ୍ତୁ କହିଦେବି। ଜଗନ୍ନାଥ ମହାପ୍ରଭୁ ଆମ ବସିଛନ୍ତି ଦେଉଳ ଭିତରେ, ଯେତେ ଯୋଉଠି ଥିଲେ ମଧ୍ୟ ସେ ତାଙ୍କର ସେ ନୀଳାଚଳ ନିବାସ। ବେତନଟିରେ ତାଙ୍କର ଗୋଟିଏ କେନ୍ଦ୍ର ଖୋଲିଲେ। ଯେମିତି ସବୁ ଟାୱାର ଖୋଲା ହଉଛି ବିଭିନ୍ନ ସ୍ଥାନରେ, ସେହିପରି ମହାପ୍ରଭୁଙ୍କର ବେତନଟିରେ ଗୋଟିଏ ଜଗନ୍ନାଥ 19 ନମ୍ବର ବାବୁ ଗଲେଣି। ତାଙ୍କ ନାଁ ମୁଁ ଜାଣିନି ଭଲ ଭାବରେ, ନୀଳମାଧବ ବାବୁ କହିବି। ହଁ, ମୁଁ ଆସିଥିଲି ଏ ମନ୍ଦିର ଦେଖିବା ପାଇଁ, ବହୁ ଦିନର ସମ୍ପର୍କରେ ଏ ମନ୍ଦିର ସହିତ ଆପଣମାନଙ୍କର ସହିତ। ତେଣୁ ମହାପ୍ରଭୁଙ୍କର କାଳିଆ ସାଆନ୍ତ ସେଠି ବସିଛନ୍ତି, ଭାରି ରସିକ ଠାକୁର ସେ। ସକାଳୁ ଉଠନ୍ତି, କଣ କରନ୍ତି, କଣ କରନ୍ତି ସେ ଦିହ ସେ କଣ କରିବେ? ସକାଳୁ ଉଠିବେ, ମଙ୍ଗଳ ଆଳତି ହେବ, ଲୁଗାପଟା ବଦଳିବେ, ଦାନ୍ତ ଘଷିବେ। ଦାନ୍ତ କାଠି ଅଛି ତାଙ୍କର। ଆମେ ଯେମିତି ବ୍ରଶ ସବୁ ନେଇକିରି ଦାନ୍ତ ଘଷୁଛେ ପେଷ୍ଟ ଦେଇକିରି, ତାଙ୍କର ମଧ୍ୟ ଦାନ୍ତ କାଠି ଅଛି। ମୁତୁରି ଗଛ ବୋଲି ଗୋଟେ ଗଛ ଅଛି, ସେଇ ଗଛର କାଠିରେ ମହାପ୍ରଭୁ ଦାନ୍ତ ଘଷନ୍ତି। ତାଙ୍କୁ ଦବା ପାଇଁ ସ୍ୱତନ୍ତ୍ର ମଠ ମଧ୍ୟ ରହିଛି, ଯିଏକି ଯୋଗେଇଥାନ୍ତି। ସେ ଦାନ୍ତ କାଠିକି ଯେମିତି ଆମେ ବ୍ରଶ କରୁଛେ, ଫୁଲୁରି ମାର୍କେ ରହୁଛି, ଆମେ ପ୍ଲାଷ୍ଟିକ ବ୍ରଶ ସବୁଦିନ ଗୋଟେ ଅଇଁଠାଟାକୁ ମୁହଁରେ ସକାଳୁ ମାରୁଛେ। ସକାଳୁ ଉଠିଲେ ଗୋଟେ ଅଇଁଠା ଆଗ ଉଚିଷ୍ଟ ଜିନିଷଟାକୁ ମୁହଁରେ ମାରୁଛେ। ଯୁଗ ତ ହେଇଛି ସେ, ଆମେ କହିଲେ କଣ କରିବା? ତେଣୁ ମହାପ୍ରଭୁଙ୍କର ସେଠି ପେଷ୍ଟ ଟିକେ ଦିଆଯାଏ। ତମେ କହିବ ଆମେ ହିଁ କେବଳ ପେଷ୍ଟ ବ୍ୟବହାର କରୁଛୁ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ସବୁ କଥା ତାଙ୍କୁ ଜଣା, ସବୁ କଥା ଆମକୁ ସେ ଶିଖେଇଛନ୍ତି। ସେ ପେଷ୍ଟ ଜାତି ଜବା ବକୁଳ ଚମ୍ପକ କେତକାଦି କର୍ପୂର ଚନ୍ଦନ ଜାଇଫଳ ଏ ସମସ୍ତ ଚୂର୍ଣ୍ଣ ହେଇକିରି ତା ଉପରେ ଦିଆଯିବ। ଯାଇ ଦେଖିଲେ ହବ, ଇଏ ଗପ ନୁହେଁ, ଇଏ କୋଉ ଶାସ୍ତ୍ରର କଥା ନୁହେଁ। ଯାହା ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ ଯେପରି ଚଳୁଛେ, ଠିକ ସେହିପରି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଠିକ ସେହିପରି ହିଁ ଚଳୁଛନ୍ତି। କିଛି ଫରକ ନାହିଁ, କିଛି ଫରକ ନାହିଁ। ସକାଳୁ ଉଠିକିରି ଗାମୁଛା ଖଣ୍ଡିଆ ଆଗ ପିନ୍ଧିବେ, ବାଥରୁମ ଯିବେ, ଗାଧୁଆ ପାଧୁଆ ନିତ୍ୟ କର୍ମ, ଦାନ୍ତ ଘଷିବେ, ଝାଡ଼ା ଯିବେ, ଗାଧେଇବେ ପାଧେଇବେ, ଆସିବେ ନା ଆଉ। ଇଏ ଅନ୍ୟ ଦିହ ନୁହନ୍ତି, ପାଣି ପକେଇଦେଲେ ସେ ଗାଧେଇ ପଡ଼ିବେ। ନା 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 ନା, ବଡ଼ ରସିକ ଠାକୁର କାଳିଆ ମହାପ୍ରଭୁ ଯେତେବେଳେ ଲୁଗାଟିଏ ଗାମୁଛାଟିଏ, ସେ ଗାମୁଛା ନାଁ ପାଉଛି ତଡ଼ପ, 18 ହାତ ଲମ୍ବ। ଆମେ 4 ହାତର ଗୋଟେ ଗାମୁଛା ହେଇଗଲେ ଆମ ଅଣ୍ଟାକୁ ଯାଇ ଯାଉ ଆଉ ବଡ଼ ହେଇଯାଉଛି। 18 ହାତ ଲମ୍ବ ତଦା ତଡ଼ପ।
ଗୋଟେ ଗାମୁଛା ପକେଇବେ, ଏକ କାନ୍ଦିଆ ହେଇକି ଯାଆନ୍ତିନି। ପିତାଙ୍କୁ ଦୋଷ ଲାଗେ, ପିତୃଲୋକ ପାଣି ପାଇବେନି ହାତରୁ। ପିତା ହିଁ ଆଗ ପ୍ରଥମ, ଆଦ୍ୟ ଗୁରୁ ପିତା ମାତା। ପିତା ମାତାଙ୍କୁ ସେବା ନ କରି କୋଟିଏ ଥର ସହସ୍ର ନାମ ପାଠ କଲେ କିଛି ମୂଲ୍ୟ ପାଇବନି ଆଜ୍ଞା। ଏ ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା। ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ଯାହା ଯିଏ ନ କରୁଥିବ ବା କରୁନଥିବ ବା ଇଏ କରୁଥିବ, କଷ୍ଟ ହେଲେ ମଧ୍ୟ ନିଜକୁ ପରିବର୍ତ୍ତନ କରିବାର ଅଛି। ସକାଳୁ ଉଠି ବାପା ମାଙ୍କୁ କେତେ ଜଣ ମୁଣ୍ଡିଆ ମାରୁଛନ୍ତି? ଜଗନ୍ନାଥଙ୍କୁ କେତେ ମୁଣ୍ଡିଆ ମାରୁଛନ୍ତି? ବାପା ମାଙ୍କୁ କେତେ ଜଣ ମୁଣ୍ଡିଆ ମାରୁଛନ୍ତି? ବାପା ମା ମାନେ ଶିଖଉଛନ୍ତି କି ଆଗ, ଆରେ ମତେ ମୁଣ୍ଡିଆ ମାରେ? ମହାପ୍ରଭୁ ଯେମିତି କୃଷ୍ଣ ଅର୍ଜୁନ ଯେତେବେଳେ କହିଲେ ମହାପ୍ରଭୁ ଅର୍ଜୁନ କହୁଛନ୍ତି, କହିଲେ ମୋ ସାଙ୍ଗରେ ଖେଳୁଥିଲେ, ବସୁଥିଲେ, ଉଠୁଥିଲେ, ଗାଧଉଥିଲେ, ପାଧଉଥିଲେ, ଇଏ କଣ କହୁଛନ୍ତି ମୁଁ ଭଗବାନ ବୋଲି? ନା କହିଲା ହଁ ମୁଁ ଭଗବାନ। ମେକାସୀନଂ ସ୍ଥିତୋ ଜଗତ। ହେ ଅର୍ଜୁନ, ମୁଁ ହିଁ ସଂସାରରେ ଏକମାତ୍ର ଅଟେ, ଆଉ ସବୁ ମିଥ୍ୟା ଅଟେ। ମେକାସୀନ ସ୍ଥିତୋ ଜଗତ, ମୁଁ ହିଁ ସଂସାରରେ ଏକମାତ୍ର। ମୋ ଶରଣରେ ପଶ, ମତେ ମୁଣ୍ଡିଆ ମାରେ, ମତେ ନମସ୍କାର କରେ, ମୁଁ ଯାହା କହୁଛି ତା ପାଳନ କର। ସ୍ୱଧର୍ମଂ ନିଧନ ଶ୍ରେୟಂ ପରଧର୍ମಂ ଭୟାବହ। ଧର୍ମ ଅର୍ଥ ନୁହେଁ ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ବାହାଇ ଧର୍ମ, ପଞ୍ଜାବୀ ଧର୍ମ, ଶିଖ ଧର୍ମ, ୟା ଧର୍ମର ସଂଜ୍ଞା ନୁହେଁ। ମନୁଷ୍ୟର ଧର୍ମ କଣ? ଜୀବେ ଦୟା। ଯଦି ଆମେ ଅନ୍ୟକୁ ଭଲ ନ ପାଇପାରିଲେ ଭଗବାନଙ୍କୁ କଣ ଭଲ ପାଇବା? ଯଦି ନିଜକୁ ଆମେ ଅନ୍ୟକୁ ଭଲ ନ ପାଇଲେ ଭଗବାନଙ୍କୁ କଣ ଭଲ ପାଇବା? ଭଗବାନ ବା ଆମକୁ ଭଲ ପାଇବେ କଣ? ଜଣେ ଜଣକୁ ଭଲ ପାଇଲେ ରାତି ପାଇଲେ ତାକୁ ଖୋଜେ, ରାତି ପାଇଲେ ତାକୁ ଖୋଜିବ, ରାତିରେ ସ୍ୱପ୍ନ ଦେଖିବ। ସେମିତି ମହାପ୍ରଭୁ ଜୀବନ ଧାରା ଭିତରେ, ସଂସାର ତଜୁଣ ସଂସାର ଭିତରେ ଆମେ ଯାତ୍ରା କରୁଛେ। ଦୁଃଖ, ଭାଇ, ବନ୍ଧୁ, ପଇସା, ଅର୍ଥ ବିଡ଼ା ଭିତରେ ଆମେ ତ ହିମାଳୟରେ ବସି ତପସ୍ୟା କରିବାର ଲୋକ ନହୁଁ। ରାତି ପାଇଲେ ଅନ୍ନ ଚିନ୍ତା, ଏ ସମସ୍ତ ମଧ୍ୟରେ ମଧ୍ୟ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବାର ଅଛି। ଥରେ ତାଙ୍କର ଯଦି ଆପଣ ହେଇକି ସମର୍ପିତ ହେବେ, ଥରେ ତାଙ୍କର ହେଇଯିବେ, ଯଦଗତ୍ୱାନ୍ନମ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଥରେ ମୋ ନିକଟକୁ ଯିଏ ଆସିଯାଏ ମୁଁ ତାକୁ ଛାଡ଼େନି। ଆପଣ ପଳେଇବେ କଣ? ନ ନିବର୍ତ୍ତନ୍ତେ। ତେଣୁ ମହାପ୍ରଭୁ ବଡ଼ ବିଚିତ୍ର ଠାକୁର। ଗାଧେଇବେ, ଯୋଉ ପିନ୍ଧିବେ ତା ନା ତଡ଼ପ, ତା ନା ସେ ଗୋଟେ ବେଶ, ଦିନକୁ 5 ଥର ବେଶ ହୁଅନ୍ତି ସେ। ଆମେ ଥରେ ଲୁଗା ପିନ୍ଧିଲେ ରାତି ଫେର ତା ବାସି ଦିନ ଆଉ ଗୋଟିଏ, 5 ଥର ଲୁଗା ପିନ୍ଧିବେ ସେ। ଭାରି ରସିକ ଠାକୁର ସେ। ଲୁଗାଟିଏ ପିନ୍ଧିକିରି କୁଳୁକୁଞ୍ଚିକା କରିବେ। ଆପଣ ଦେଖିବେ ମହାପ୍ରଭୁ ଯାହା କହୁଛି ତା ପ୍ରତ୍ୟେକ ଦିନ ହିଁ ତା ଭିତରେ ହୁଏ। କୁଳୁକୁଞ୍ଚିକା କରିବେ, କୁଳୁପୂଜା କରିବେ, ଆଖିରେ ନେନ୍ଦ୍ରା ଫେନ୍ଦ୍ରା ଲାଗି ଯାଇଥିବ, ସେ ଅନୁସାରେ ମୁଖାରବିନ୍ଦକୁ ପରିଷ୍କାର କରାଯିବ। ଦାନ୍ତ ଘଷିବେ, ମୁତିରି ଗଛ ଦାନ୍ତ ଘଷିଲା ପରେ ଫେର ଜିଭା ଅଛି, ଭଣ୍ଡାର ଘରେ ସୁନାର ଜିଭ ଛେଲା ଅଛି। ଆମେ ଗୋଟେ ଲୁହା ପାତିଆକୁ ଧରିକି ଘଷୁଛେ, ସିଏ ମହାପ୍ରଭୁ ସୁବର୍ଣ୍ଣ ଜିଭି ତା ନା ପ୍ରତିଭାର ଦ୍ୱାରା ଜିଭାଛେଦନ ହବ। ଗାଧେଇବେ, ପାଧେଇବେ, ଜଳଖିଆ କରିବେ, ପ୍ରତ୍ୟେକ ବାର ଅନୁସାରେ ବସ୍ତ୍ର ପରିଧାନ କରିବେ। ଆଜି ଯୋଉ ବସ୍ତ୍ର ପିନ୍ଧିବେ, ଯେପରି ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ, ସୋମବାର ଦିନ ଛିଟ ବସ୍ତ୍ର, ଧଳା ଛିଟ ବସ୍ତ୍ର ପରିଧାନ କରିବେ, ମଙ୍ଗଳବାର ଦିନ କାରବାର ହେଇ ମଙ୍ଗଳଙ୍କର ପ୍ରତୀକ ସେ, ବୁଧବାର ଦିନ ନୀଳ ବସ୍ତ୍ର ପରିଧାନ କରିବେ, ଶୁକ୍ରବାର ଦିନ ଧଳା ବସ୍ତ୍ର ପରିଧାନ କରିବେ, ଶନିବାର ଦିନ କଳା ବସ୍ତ୍ର ପରିଧାନ କରିବେ। ସମସ୍ତ ଗ୍ରହର ସେ ହଉଛି, କୋଉ ଗ୍ରହଙ୍କ ନିକଟକୁ ଯିବା ଦରକାର ନାହିଁ, ତାବିଜ ବାନ୍ଧିବା ଦରକାର ନାହିଁ, ଡେଉରିଆ ପିନ୍ଧିବା ଦରକାର ନାହିଁ। ତାବିଜ ଡେଉରିଆ ବାନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା କରାଯାଏ। ଜଗନ୍ନାଥ ମହାପ୍ରଭୁ ଯେତେ ସେବକ ତାବିଜ ଡାଉରିଆ ଡେଉରିଆ ଏଣୁ ହାତରେ ଟାଟୁ ମାଟୁ କରି ନିଜକୁ ବିଛା ଚୁଙ୍ଗୁଡ଼ି ମାକଡ଼ ଶରୀର ଯାକର ଚିତ୍ର କରି ପ୍ରଭୁଙ୍କ ପାଖକୁ ଯିବେ। ସେ ରଜା କରିଥିଲେ ମଧ୍ୟ ସେବାରୁ ବାସନ୍ଦ ହେଇଯିବେ, ସେବା କରିପାରିବେ। ସମ୍ପୂର୍ଣ୍ଣ ତାଙ୍କର ହବାର ଅଛି। ରାତିରେ ଫେର ଦିନକୁ 4 ଥର ଖାଇବେ। ପଖାଳ ଭାତରେ ଘି ତୁ ବୋପା ଖାଇଥିଲା, ରାତିରେ ଶୋଇଲା ବେଳକୁ କଦଳୀ ଭଜା, କାଞ୍ଜି, ପଖାଳ ଭାତ, ଘିଅ, ବିଡ଼ିଆ ପାନ, ଦିନକୁ 40 ଖଣ୍ଡ ପାନ ଖାଇବେ। ସେଥିପାଇଁ ପାନ ଭାଙ୍ଗିବାକୁ ଲୋକ ମଧ୍ୟ ରହିଛନ୍ତି। ଦିନକୁ 119 ଜଣ ଲୋକଙ୍କର ଆବଶ୍ୟକତା ଅଛି। ତା ବାଦ କଥା ଅଲଗା। ତେଣୁ ବଡ଼ ଲୋକ ରାତିରେ ଶୋଇଲା ବେଳକୁ ସେ ଯେମିତି ହେଲେ ଗୀତ ଗୋବିନ୍ଦ ଖଣ୍ଡୁଆ ଖଣ୍ଡିଏ ପିନ୍ଧିକିରି ଶୋଇବେ। ଗୀତ ଗୋବିନ୍ଦ ଖଣ୍ଡୁଆ ମାନେ ପାଟ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖାଯାଇଥାଏ, ଜୟଦେବ କୃତ ଗୀତ ଗୋବିନ୍ଦ। କାହିଁ ପିନ୍ଧନ୍ତି? ଦିନେ ମହାପ୍ରଭୁ ଜୟଦେବ ଗୀତ ଗୋବିନ୍ଦ ଲେଖୁଛନ୍ତି। ବଡ ରସିକ ଠାକୁର ସିଏ। ପ୍ରସଙ୍ଗକ କ୍ରମରେ ମହାପ୍ରଭୁ ଯେତେବେଳେ ରାଧାରାଣୀଙ୍କୁ କହିଛନ୍ତି, କହିଲେ ରାଧାରାଣୀ, ସବୁବେଳେ ଗୋପିକା ମାନେ ମଧ୍ୟ ଭାରି ବ୍ୟସ୍ତ ହୁଅନ୍ତି। ମୋହନ ବଂଶୀକି ବଜାଇ କିଏ କିଏ କେତେ ପ୍ରକାର ଲୀଳା କରନ୍ତି। କିଏ ଗାଈ ଦଉଥିବ ତ ଦୌଡ଼ିକିରି ପଳେଇ ଆସିବ, କିଏ ସ୍ୱାମୀକି ଖାଇବାକୁ ଦଉଥିବ ତ ଅଧା ଖାଇବା ଦେଇ ପଳେଇ ଆସିବ। ତ ଏ ପ୍ରକାର ଭାବରେ ଯେତେବେଳେ ବଂଶୀସ୍ୱର ବାଜେ, ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି, ପାରିବାରିକ ଝଞ୍ଝାଳ ସୃଷ୍ଟି ହୁଏ, ଝଡ଼ ସୃଷ୍ଟି ହୁଏ। ଦିନେ ଗୋପିକା ମାନେ କହିଲେ, ରାଧାରାଣୀଙ୍କି ମହାପ୍ରଭୁ କହିଛନ୍ତି, କହିଲେ ଦେଖ, ମୁଁ ଆଜି ରାତିରେ ତମ ପାଖକୁ ଏଇ କେଳିକୁଞ୍ଜପୁରକୁ ଆସିବି। ମା ରାଧାରାଣୀ ସୁନ୍ଦର ଭାବରେ ଅପେକ୍ଷା କରି ରହିଛନ୍ତି। ଶରତ ରାସ, ଚନ୍ଦ୍ରମା ମନସ, ଚନ୍ଦ୍ରମାଙ୍କର ପବିତ୍ର କିରଣ ପଡ଼ିଛନ୍ତି। ମହାପ୍ରଭୁ ସିଏ କେତେବେଳେ କିଏ କୁଆ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତକୁ ସେ ଜାଣିବେ ଇଏ ମତେ ଡାକୁଛି, ତାକୁ ପରୀକ୍ଷା କରିବାଟା ସାରା। ସହଜରେ ଧରା ଦିଅନ୍ତିନି ସିଏ। ଯେତେବେଳେ ତାଙ୍କୁ ଆସିଛନ୍ତି, ମାଙ୍କ ଆସି ପାଖରେ ଆସିକିରି ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚୁଛନ୍ତି। ମା ତିରସ୍କାର କରିଛନ୍ତି ପ୍ରଭୁ, କହିଲେ ତମେ ଭଲ ଲୋକ ନୁହେଁ, ତମର ସମୟ ଜ୍ଞାନ ନାହିଁ। ରାତି ଯାକ ମୁଁ ଗୋଟେ ଅବଳା ସ୍ତ୍ରୀ ଲୋକଟେ ତମକୁ ଅପେକ୍ଷା କରି ରହିଛି, ତେଣୁ ତମେ ଗୋଟେ ଜବାବରେ ତମର ଠିକ ଠାକଣା ନାହିଁ। ଯେତେ ଯେତେ ଯାହା କହିକିରି କଦର୍ଯ୍ୟ ଭାବରେ ମନ ଭିତରେ ବଡ ଭାବନା ଥାଏ, ମୁଖାରବିନ୍ଦରେ ତାଙ୍କୁ ଭର୍ତ୍ସନା କରି ଯେତେବେଳେ କରିଛନ୍ତି, ମହାପ୍ରଭୁ ଅଭିମାନରେ ବଂଶୀଟିକି ଛାଡ଼ି ଦେଇକିରି ପଳେଇ ଆସିଛନ୍ତି। ତୋରେ ଶରଣ ଗଲି ରେ ମୁରଲୀ,
ତୋରେ ଶରଣ
ଦିନେ ନ ଡାକିବୁ ରାଧିକା
ମୁରଲୀ
ଶରଣ ଗଲି ରେ ମୁରଲୀ। ମା କହୁଛନ୍ତି, ଆରେ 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 ମୁରଲୀ, ତତେ ଆଜି ଛାଡ଼ି ଦେଇ ପଳେଇଛନ୍ତି ପ୍ରଭୁ। ହଉ ହଉ ହଉ, ଠିକ ଅଛି, ଚାବିଟା ପଡ଼ିଯାଇଛି ଆଜି ହାତରେ, ଧରି ପକେଇଛନ୍ତି। କହିଲେ ଦେଖ, ତୁ ଆଉ ରାଧା ରାଧା ମତେ କେବେ ଡାକିବୁ ନା। ତୁ ରାଧା ରାଧା ଡାକିକିରି ଶହ ସହସ୍ର ଗୋପନାରୀଙ୍କୁ, ବ୍ରଜ ବ୍ରଜାଙ୍ଗନା ମାନଙ୍କୁ ଭାରି ହଇରାଣ କରୁଛୁ। ତାକୁ ଲୁଚେଇକିରି ଆଣିକିରି କଡ଼ା ଗୁଡେଇକିରି ଲୁଗା ପଣତ କାନିରେ ତାକୁ ଗୁଡେଇକିରି କହିଲେ ହଉ, କୁଆଡେ ଯିବେ, ଯେତେବେଳେ ବଂଶୀ ଏଠି ଅଛି ନିଶ୍ଚିତ ଆସିକିରି ସିଏ ପହଞ୍ଚିବେ। କିନ୍ତୁ ରାଧା ରାଧା ଡାକ ଯଦି ପକେଇବ ଧରା ପଡିଯିବ ବୋଲି ବିଚାର କରି ଭାରି ଯତ୍ନର ସହିତ ମା ରାଧା ମହାପ୍ରଭୁଙ୍କର ମନ ପଡିଗଲା। କହିଲେ ଆରେ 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 ଆରେ, କଣ ହେଲା ରେ, ଛାଡି ଦେଇକିରି ଆସିଛି, ଫେର ଯିବାକୁ ପଡିବ। ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। କହିଲେ ତୋ ଶରଣ ପଶୁଛି, ତୋ ଚରଣାରବିନ୍ଦରେ ମୁଁ ହାତ ଯୋଡୁଛି। ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ। କହିଲେ ଦିନେ ତୁ ରାଧିକା ବୋଲି ଡାକିବୁ ନା, ତୋ ଶରଣ ପଶୁଛି, ତୋ ଚରଣରେ ଶରଣ ପଶୁଛି, ତୁ ଆଉ ଏ ଭୁଲ କରିବୁନି ବୋଲି କହି ପଣତ କାନିରେ ବଂଶୀରେ ପାଞ୍ଚଟା ଛିଦ୍ର ଥାଏ, ପଞ୍ଚ ପ୍ରାଣକୁ ସେ ଆକର୍ଷିତ କରେ। ଆକର୍ଷୟତି ଇତି କୃଷ୍ଣ, ଯାହାଙ୍କୁ ଦେଖିଲେ ଲୋକ ଆକର୍ଷିତ ହୁଅନ୍ତି ଏବଂ ସେ ପଞ୍ଚ ପ୍ରାଣକୁ ଆକର୍ଷିତ କରେ। ମହାପ୍ରଭୁ ଥୋଇ ଦେଇ ଯାଇଛନ୍ତି। ମହାପ୍ରଭୁ ଆସି ଯେତେବେଳେ ପହଞ୍ଚନ୍ତି, ରାଧା ରାଣୀକି ଭାରି ଭଲ ପାଆନ୍ତି। ରାଧା ତାଙ୍କଠୁ 2 ବର୍ଷ ବଡ଼ ବୟସ। ମହାପ୍ରଭୁଙ୍କର ସେତେବେଳେ 6 ବର୍ଷ ବୟସ, ଶିଶୁ ବାଳକ ବୟସ।
ଗୋପାଳ ବାଳ ଲୀଳା କରୁଛନ୍ତି ବୃନ୍ଦାବନ। ଜୟଦେବ ସେମିତି ଯେତେବେଳେ ଲେଖିଦେଇ ଯାଇଛନ୍ତି, ଲେଖୁଛନ୍ତି ଗୀତ ଗୋବିନ୍ଦ, ପଦ୍ମାବତୀ ପଚାରିଲେ, କହିଲେ, କଣ ଆଜି ଖାଇବାକୁ ଯିବନି କି? ନା, କଣ ଖାଇବି, କଣ ଲେଖିବି ମୁଁ? ଯୋଉ ପଦ ଆସୁଛି ସେ ପଦ ଦେଖିବା ପାଇଁ ମୋ ହାତ ଥରୁଛି। ସେଠି ମହାପ୍ରଭୁ କହୁଛନ୍ତି, ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ। କହିଲେ, ତୁ ହଉଛୁ ମୋର ଭୂଷଣ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବଜଳ ଧୀରଙ୍ଗମ ସ୍ମର ଗରଳಂ ଖଣ୍ଡନ। ଏଇ ସ୍ମର ଗରଳ ଖଣ୍ଡନଠି ଜୟଦେବ ରହିଯାଇଛନ୍ତି। କହିଲେ, ନା ନା ନା, ମୁଁ ଆଉ ଲେଖିପାରିବିନି। ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ସଚରାଚର ଜଗତର ନାୟକ, ପ୍ରତ୍ୟେକଙ୍କର ଘଟ ଭିତରେ, ହୃଦୟ ଭିତରେ ବିରାଜମାନ କରିଛନ୍ତି, ସେ ଦୁକୁ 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 ହଉଛନ୍ତି ବୋଲି ଆମେ ମଣିଷ ନାମରେ ଖ୍ୟାତ। ସେ ଯେତେବେଳେ ପଳେଇବେ, ଆମେ ମୁର୍ଦାର ହେଇଯିବା, ଛୁଇଁଲେ ଛୁଆଁ ହେଇଯିବା। ଯୋଉ ପର୍ଯ୍ୟନ୍ତ ଅଛନ୍ତି ଆମେ ପବିତ୍ରବନ୍ତ, ଆମେ ପବିତ୍ରବନ୍ତ ହେଇକରି ଅଛି, ଶୁଦ୍ଧ ହେଇକରି ଅଛି, ଶୁଣି ପାରୁଛେ, ଖାଇ ପାରୁଛେ, ଦେଖି ପାରୁଛେ, ଭାବି ପାରୁଛେ, ଉଚ୍ଚାରଣ କରିପାରୁଛେ। ସିଏ ଯୋଉ ପର୍ଯ୍ୟନ୍ତ, ଯେତେବେଳେ ପଳେଇବେ, ନବଦ୍ୱାରମ ପୁରେ ଦେହି, ନଅଟି ଦ୍ୱାର ଶରୀର ଭିତରେ ଅଛି। ଏ ନଅଟି ଦ୍ୱାର ଭିତରେ ସେ କୋଉ ବାଟରେ ହିଁ ପଳେଇବେ, ତାଙ୍କୁ ମଧ୍ୟ ଆପଣ ଧରିପାରିବେ ନା। ବଡ ଚତୁର ସେ। କିନ୍ତୁ ମାୟା ମୋହକୁ ଭେଦ କରି ତେଣୁ ମହାପ୍ରଭୁ କହିଲେ, ଜୟଦେବ କହିଲେ, ମୁଁ ଆଉ ଲେଖିପାରୁନି ପଦ୍ମାବତୀ। ନା, ମଧ୍ୟାହ୍ନ ସମୟ ହେଲାଣି, ସନ୍ଧ୍ୟା କରିବ, ପ୍ରସାଦ ପାଇବ। ନା, ମହାପ୍ରଭୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ଗୋଟେ ସାଧାରଣ ନାରୀ ପାଖରେ କହୁଛି, ସ୍ମରଗରଳಂ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ଉଦାର। କହିଲେ, ତୋର ସେ ପାଦ ଯୋଡ଼ାକ ମୋ ମଥାରେ ଦେଇଦେ, ମୋ ମୁଣ୍ଡରେ ଥୋଇଦେ। ଆଗୋ ମୋ ଆରାଧ୍ୟା ରାଧା, ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ। ଆଗୋ ମୋ ଆରାଧ୍ୟା ରାଧା, ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ। ତୋର ଦର୍ଶନ ମିଳୁ ସଦା ସଜନୀ ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। କହିଲେ, ଭଗବାନ କହୁଛନ୍ତି, କହିଲେ, ମୋର ସଂସାରରେ କିଛି ଆବଶ୍ୟକତା ନାହିଁ, ମୁଁ ତତେ କେବଳ ଦର୍ଶନ କରିବି, କେବଳ ଦର୍ଶନ କରିବି। ଗୋଟିଏ ଭକ୍ତ ପାଖରେ ଭଗବାନ କେତେ ନ୍ୟୁନ ହଉଛି। କହିଲେ, ମୁଁ ତତେ କେବଳ ଦର୍ଶନ କରିବି, ତୋର ଦର୍ଶନ ହିଁ କେବଳ ମୋର ଆଶା। ତେଣୁ ସ୍ମରଗରଳಂ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ଉଦାର। ତୋର ଦେ ଦେ ଦେ, ତୋର ପାଦ ଯୋଡ଼ାକ ମୋର ଆଣି ମଥାରେ ଥୋଇଦେ। ଜୟଦେବ ସେଠି ମୁଣ୍ଡ ଥୋଇ ଦେଇକିରି ପ୍ରାଚୀ ନଦୀ ତଟକୁ ଗାଧେଇବାକୁ ପଡେ। ପଦ୍ମାବତୀ ଆସିଲେ। ପଦ୍ମାବତୀ କହିଲେ, କୁଆଡ଼େ ଯାଉଛ? ନା, ମୁଁ ସନ୍ଧ୍ୟା କରି ଆସୁଛି, ଡାଲମା ଭାତ ଯୋଡ଼େ ଫୁଟା, ଡାଲମା ଭାତ ଗୋଟେ ଫୁଟା ହେଇଛି। ଜୟଦେବ ଯାଇଛନ୍ତି ଗାଧେଇବା ପାଇଁ। ଏ ମହାପ୍ରଭୁଙ୍କର ମନ୍ଦିର ଭିତରର କଥା। ଯେତେବେଳେ ଯାଇଛନ୍ତି, ଜୟଦେବ ଯାଇଛନ୍ତି, 15-10 ମିନିଟ ଭିତରେ ଜୟଦେବ ଆସି ଦୁଆର ବାଡ଼େଇଲେ, ପଦ୍ମାବତୀ, ପଦ୍ମାବତୀ। ପଦ୍ମାବତୀ ବି ଚିନ୍ତା କରି, ସ୍ୱାମୀ ତ ଗଲେ ଏଇନେ ଗାଧେଇବା ପାଧେଇବା ପାଇଁ, ନିତ୍ୟକର୍ମ ସାରି ଆସିଲା ବେଳକୁ ତ 40 ମିନିଟ ଲାଗିବ। ମୁଁ ତ ଚାଉଳ ପକେଇଛି, ଭାତ ଦରସିଝା ହେଇଛି, ଡାଲି ଦରସିଝା ହେଇଛି, ଇଏ କଣ ଦୁଆର ଡାକ ପକେଇଲେଣି? ଜଳକା ବାଟ ଅନେଇଲେ, ଜଳକା ଦୁଆର ସବୁ ସେତେବେଳେ ଥାଏ। ତେଣୁ ଅନେଇଥିଲେ ଜୟଦେବ ଛିଡା ହେଇଛନ୍ତି। ଗୋଟେ ଚମକ ଲାଗିଲା ଆଜି ପଦ୍ମାବତୀ। ତଥାପି ଦୁଆର ଖୋଲିଲେ, କହିଲେ, ପଦ୍ମାବତୀ, କଣ ରୋଷେଇ ବାସେଇ କରିଛ? ନା, କଣ ଅଧା ଦରସିଝା ଯାହା ହେଇଛି ବାଢ଼ିଦିଅ, ମୁଁ ଟିକେ ଯାଇକିରି ସେ ଘରେ ପଦ ପୂରଣ କରିବି।
ମହାପ୍ରଭୁ କହିଛନ୍ତି ଜୟଦେବ, ତାଙ୍କର ମନର ଇଚ୍ଛା ଥିଲା ଯେ ଜୟଦେବ କୃତ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କିପରି ଲାଗି ହେବ। ତାଳପତ୍ର ପୋଥି ତ ଲାଗି ହେଇପାରିବନି, କାଗଜରେ ଲିଖିତ ଗୀତ ଗୋବିନ୍ଦ ତ ଲାଗି ହେଇପାରିବନି। ତେଣୁ ଗୀତ ଗୋବିନ୍ଦ ଯାହା ମହାପ୍ରଭୁଙ୍କର ଅତୀବ ପ୍ରିୟ ଅଟେ, ପ୍ରତିଦିନ ଶୁଣିଲେ ଶୁଅନ୍ତି, ପ୍ରତିଦିନ ଶୁଣିଲେ ଉଠନ୍ତି। ଯୋଉଠି ଗୀତ ଗୋବିନ୍ଦ ପ୍ରେମରେ, ଭାବରେ, ପ୍ରେମରେ, ଶ୍ରଦ୍ଧାରେ, ଯେଡ଼େ ବଡ଼ ବିପଦ ପଡ଼ିଥାଉ, ଶ୍ରଦ୍ଧାରେ ମହାପ୍ରଭୁଙ୍କ ଆଗରେ ଦି ଆଖି ମହାପ୍ରଭୁଙ୍କୁ ସମର୍ପିତ ହୋଇ ଟିକେ ଗୀତ ଗୋବିନ୍ଦ ପଢିଦେବ, ମହାପ୍ରଭୁ ଦୁଃଖ ଦୂର ହୋ, ସଙ୍କଟ କଟ ଯାଏ। କିଛି ଦରକାର ଦୀପ, ଦୀପ, ଧୂପ, ନୈବେଦ୍ୟ, ସୁନା, ହୀରା, ନୀଳା, ମୋତି, ମାଣିକ, ଘର ଦ୍ୱାର, ଦାନ ଦକ୍ଷିଣା କିଛି ଦରକାର। ମହାପ୍ରଭୁ ଆସିକି ଯେତେବେଳେ ଜୟଦେବ କଲେ, ପଦ୍ମାବତୀ କଲେ, ଦରସି ତା ବୋଲେ ଯାଇକି ସେଠି ମହାପ୍ରଭୁ ପୂରଣ କରୁଛନ୍ତି। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବ ଜଳଧି ରଙ୍ଗ, ସ୍ମରଗରଣ ଖଣ୍ଡନ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାର। ଦେହି ପଦ ପଲ୍ଲବ ମୁଦାର, ପଦଟିଏ ଲେଖିଦେଲେ। କହିଲେ, ପଦ୍ମାବତୀ ବାଢ଼ିଲଣି? ଦର ଦର ସିଝା ହେଇକିରି ଭାତ ଡାଲି ବସିଛି, ତାକୁ ଛାଡ଼ି ଛୁଡ଼ିକିରି ଘିଅ ଟିକେ ପକେଇ ଭାତ ଡାଲମା ଯୋଡ଼ିଏ ମହାପ୍ରଭୁ ରାଧା ରାମ ଗୋବିନ୍ଦଙ୍କୁ ସମର୍ପିତ କରି ଖାଇ ବସିଛନ୍ତି। 75 ଭାଗ ଖାଇବା ସରିଲାଣି। ଠିକ ଏଇ ବେଳାକୁ ମହାପ୍ରଭୁ କହିଲେ, ମୁଁ ଯାଉଛି, ଆଉ ଖାଇପାରିବିନି, ତୁ ସ୍ୱାମୀ ଖାଇକିରି ଗଲା ପରେ ପଦ୍ମାବତୀ ଭୋଜନ କରୁଛନ୍ତି। ସେ ଅନ୍ନକୁ ଯେତେବେଳେ ଗ୍ରହଣ କରୁଛନ୍ତି, କହିଲେ, ଅନ୍ନ ତ ଦର ସିଝା ହେଇଛି, ଇଏ ତ ଭାରି ସୁଗନ୍ଧି ବାସନା ଆସୁଛି, ଇଏ କଣ? ନା ସିଏ କହିଲେ, ମୁଁ ଶୋଇଛି, ଆଉ ଟିକେ ପରେ ବୁଢାକାର ଭାଇମାନେ ଆସିଲେ ଆମକୁ ଡାକିଦେବ, ଆମେ ଫେର ଉଠି ବୁଢା କାର୍ଯ୍ୟ ଚାଲିବ। ଖାଇ ବସିଛନ୍ତି, ଦୁଆର ଫେର ପଦ୍ମାବତୀ, ପଦ୍ମାବତୀ। କହିଲେ, କିଏ ଡାକିଲା ଦୁଆରେ? ଇଏ ତ ଘରକୁ ଗଲେ ଶୋଇବା ପାଇଁ। ସେପଟୁ ଯେତେବେଳେ ଦୁଆରେ କହିଲେ, ଜଳକା ବଟରେ ଜୟଦେବ ଛିଡା ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କରୁଛନ୍ତି, କେଉଁ ଜଳେ ହେ ପାଦ ଧୋଇବି? ପଦ୍ମାବତୀ ମହାପ୍ରଭୁଙ୍କର ପରମ ଭକ୍ତି, ଲକ୍ଷ୍ମୀ ଅଂଶରେ ଜନ୍ମ ସିଏ। କହିଲେ, ଆରେ କଣ ଘଟଣା ବୋଲି ଦ୍ୱାର ଖୋଲି ଦେଇଛନ୍ତି, ହାତ ମୁହଁରେ ଅନ୍ନ ଲାଗିଛି। କହିଲେ, ତମେ ଖାଇସାରିଲଣି ଆଜି? ମୁଁ ଖାଇସାରିଲା ପରେ ତମେ ପରା ଖାଅ ନା, ତମେ ପରା ଖାଇକିରି ଶୋଇବାକୁ ଗଲ। ଜାଣିପାରିଲେ ମହାପ୍ରଭୁ, ପଦ୍ମାବତୀ ଜାଣିପାରିଲା, କହିଲା, ଇଏ କାହାର ମାୟା? ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତ ମାୟା କାହାଣୀ? କେହି ବୁଝିପାରିବେ ନାହିଁ। ଯେତେବେଳେ ଜାଣିପାରିକିରି ଭିତରକୁ ଯାଇଛନ୍ତି, କେହି ନା। ଜୟଦେବକୁ ଆସିକି ଯେତେବେଳେ ଡାକିଛନ୍ତି, ଜୟଦେବ ଶୋଇଛନ୍ତି। କହିଲେ, ପଦ୍ମାବତୀ କହିଲେ, ଦେଖ ଦେଖ ନା, କଣ ଦେଖିବି ମୁଁ ଆଉ? ହାତକୁ ଧରି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ। ରାମ ଜଗ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ, ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ପଦ୍ମାବତୀ ଆଜି ଜୟଦେବ ଯାଉଛନ୍ତି, ନୀଳ ଧବଳ ପୀତ ବସ୍ତ୍ର ପରିଧାନ କରି ରାମକୃଷ୍ଣ ବେନି ଭାଇ ଦୌଡ଼ିକି ପଳଉଛନ୍ତି। ମହାପ୍ରଭୁ ଏ କଥା ଗଜପତି ମହାରାଜ ଜାଣିଲେ। ସିଦ୍ଧାନ୍ତ ହେଲା 16 ଶାସନ 32 କରବାର ଛତିଶା ନିଯୋଗ ସେବକ ସେବାୟତ ପଣ୍ଡିତ ବ୍ରାହ୍ମଣ ମାନଙ୍କ ଦ୍ୱାରା ଆଦୃତ ହେଲା। ମହାପ୍ରଭୁ ଦୈନନ୍ଦିନ ସେହି ପବିତ୍ର ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ, ରାତ୍ରିରେ ଶୋଇବେ, ନହେଲେ ହବନି, ନିଦ ମାଡ଼ିବନି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ପ୍ରତିଷ୍ଠା ଉତ୍ସବ, ଆମେ ପ୍ରତିଷ୍ଠା ଉତ୍ସବରେ ତାଙ୍କ ଘରକୁ ଆମେ ଆସିଛେ, ସିଏ ଆମକୁ ନିମନ୍ତ୍ରଣ ଦେଇଛନ୍ତି। କୋଟି କୋଟି ଜନତା ଜନାର୍ଦ୍ଦନଙ୍କ ଭିତରୁ ମହାପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି, ଆମକୁ ଡାକିଛନ୍ତି। ଏହା ଆମ ପ୍ରତି ପ୍ରଭୁଙ୍କର ଅପାର କୃପା, ଅପାର କୃପା। ଭଗବାନଙ୍କୁ ଆମେ ପାଇବା, ତାଙ୍କର ସ୍ନେହ କରିବା, ଆଦର୍ଶ ମାର୍ଗରେ ଯିବା। ଭଲ ମଣିଷଟି ହିଁ ଭଗବାନ ଭଲ ପାଆନ୍ତି। ଭଲ ମଣିଷ ହେବା ମଧ୍ୟ ଆଜିକା ଦୁନିଆରେ ବଡ଼ କଷ୍ଟ। ସେଥିପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ସବୁବେଳେ ପ୍ରଭୁଙ୍କ ସହିତ ଯୁକ୍ତ ଥିବେ, ମିଶିକିରି ଥିବେ। ଯୋଉ ପ୍ରଭୁ ହୁଅନ୍ତୁ, ଯୋଉ ନାମଧାରୀ ପ୍ରଭୁଙ୍କୁ ଆପଣ ଧରନ୍ତୁ, ସେଥିରେ କିଛି ଯାଏ ଆସେ। ମିଶି ରହିଲେ କ'ଣ ହବ? ମହାପ୍ରଭୁ ନିଜେ ଇଏ ନିତ୍ୟାଭିଯୁକ୍ତା ନାମ। ଆଜି ଏକାଦଶୀ, ପ୍ରଭୁଙ୍କୁ ଆଜି ତୁଳସୀ ଚଢ଼େଇ ଦେଲି, କାଲି ଯାଇକିରି ଦ୍ୱାଦଶୀ ମାର୍କେଟ ହାଟରେ ଗଲି, नहीं चलेगा। ନିତ୍ୟାଭିଯୁକ୍ତା ନିତ୍ୟ ସମ୍ପର୍କ ସ୍ଥାପନ କର। या ମହାପ୍ରଭୁ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ, ସ୍ୱୟଂ ଭଗବାନ କହିଛନ୍ତି, ମୋ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। ନିତ୍ୟାଭିଯୁକ୍ତା କଣ ହବ? ନିତ୍ୟ ସମ୍ପର୍କ ସ୍ଥାପନ କଲେ ଆମର ଚାରିଟା ଘର ହେଇଯିବ, ଗାଡ଼ି ଦି ଚାରିଟା ହେଇଯିବ, ଘର ଦ୍ୱାର ଆଉ ଚାରି ପାଞ୍ଚଟା ହେଇଯିବ, ଏସବୁ ହେଇଯିବ। ନା ନା ନା, ଏଗୁଡ଼ା ଦୁଃଖର କାରଣ। ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କ। ତେଣୁ ଏଗୁଡ଼ା କିଛି ହବନି। ନିତ୍ୟ ସମ୍ପର୍କ ସ୍ଥାପନ କଲେ ଶରୀର ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ। ଶରୀର ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ, ଈଶ୍ୱରିକ କ୍ରିୟା ସୃଷ୍ଟି ହେବ, ସଦ୍ଭାବନା ସୃଷ୍ଟି ହେବ। ଏହା ହେଉଛି ଈଶ୍ୱରଙ୍କର, କାରଣ ଈଶ୍ୱରାଂଶୀ ଆମେ ସମସ୍ତେ। ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ। ସମସ୍ତ ଜୀବ ମୋରି ଅଂଶ ବିଶେଷ, ମୋରି ଠାରୁ ସୃଷ୍ଟି ହେଇଛନ୍ତି, ମୋରି ଠାରୁ ହିଁ ଲୀନ ହେବେ, ଅନ୍ୟ କୋଉଥିରେ ଲୀନ ହେବେ? ପାଣି ପାଣିରେ ଲୀନ ହେବ, ଅଗ୍ନି ଅଗ୍ନିରେ ଲୀନ ହେବେ, ଜଳ ଜଳରେ ଲୀନ ହେବେ, ମାଟି ମାଟିରେ ଲୀନ ହେବେ। ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବ। ଏବଂ ଆତ୍ମା ଅଛନ୍ତି ବୋଲି ଆମେ ରାମ ହରି ଗୋବିନ୍ଦ ଗୋପାଳ ହରି ନାମ ଧରିକିରି ଆମେ ଏଠି ଆସି ବସିଛେ। ଇଏ ଯେତେବେଳେ ପଳେଇବେ, ଆମ ସପନ ଦେଖିଲେ ମଧ୍ୟ ଲୋକ କହିବେ ମୁଁ ଭୂତ ସପନ ଦେଖେ, ସେ ମଲା ଲୋକଟାର ସପନ ଦେଖେ। ଏତେ ସ୍ନେହ ଆଦର କରିକିରି ଶରୀରକୁ ଆମେ ରଖିଛେ। ତେଣୁ ତାଙ୍କର ପ୍ରିୟ ହେବାର ଅଛି। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଲି ମୁଁ ଟିକେ ରହିପାରିବିନି ରାତିରେ, ପରଦିନ ମଧ୍ୟ ଆମର ସନ୍ଧ୍ୟାବେଳେ ଧର୍ମସଭା ଟିକେ ହବ। ଆପଣମାନେ ଆଜି ପ୍ରଥମ ଦିବସ ମହାପ୍ରଭୁଙ୍କର ଗର୍ଭାଧାନ ହୋଇ ମହାପ୍ରଭୁ ସମସ୍ତ ବିଗ୍ରହମାନେ ବୈଦିକ ନୀତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପୁରୀ ଶ୍ରୀକ୍ଷେତ୍ରରୁ ପଣ୍ଡିତ ମଣ୍ଡଳୀମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ଅଧିବାସ ହୋଇ ଗର୍ଭାଧାନରେ ମହାପ୍ରଭୁ ଯେପରି ମାତୃଗର୍ଭରେ ଶିଶୁଟିଏ ରହେ, ଏ କର୍ମ ଯୋଉ ହଉଛି ସେ କର୍ମ ବିଷୟରେ ମଧ୍ୟ ମନ୍ତ୍ରପାଠ ହଉଛି, ଆମେ କିଛି ଜାଣିପାରୁନେ, ଆମେ ସାଧାରଣ ଲୋକ। ଏ ଯୋଉ ଗର୍ଭାଧାନ ମାନେ ମାତୃଗର୍ଭରେ ଯେତେବେଳେ ସନ୍ତାନଟିଏ ରହେ, ସେହିପରି ଗର୍ଭ ଭିତରେ ମା ହଉଛନ୍ତି ମହାପ୍ରଭୁ ଗର୍ଭଧାରଣ କରି ଅଛନ୍ତି। କାଲି ଉଠିବେ, ପିଲାଟିଏ ଜନ୍ମ ହେଲେ ତାଙ୍କର ସ୍ନାନ ହେବ, ନାମକରଣ ହେବ, କର୍ଣ୍ଣଭେଦ ମନ୍ତ୍ର ଦିଆହେବ, ଏ ସମସ୍ତ କାର୍ଯ୍ୟ ନାମକରଣ ହେବ, ପାନରେ ସେକାଯିବ ନାହିଁ ମୁଣ୍ଡା, ନାଭିଚ୍ଛେଦନ ହେବ। ଯେପରି ଗୋଟିଏ ପିଲାଟିଏ ଜନ୍ମ ହୁଏ, ଏ ସମସ୍ତ କର୍ମ ମହାପ୍ରଭୁଙ୍କର କାଲି ହେବ। ଆପଣ କାଲି 12ଟା ବେଳେ ସମସ୍ତେ ଆପଣମାନେ ଆସିବେ, ପ୍ରଭୁଙ୍କର ପ୍ରତିଷ୍ଠା ଲୀଳା କିପରି ତାହା ଦେଖନ୍ତୁ ଆପଣମାନେ। ଆମେ ଜାଣିବା ଦରକାର ଆମ ପ୍ରଭୁଙ୍କର କିପରି ନୀତି ନିୟମ ପରମ୍ପରା ବିଧି ବିଧାନ ରହିଛି। ବିଦେଶରୁ ଲୋକ ଆସି ଆମ ସଂସ୍କୃତି ପରମ୍ପରା ବିଷୟରେ ପାଠ ପଢିକିରି ଯାଉଛନ୍ତି। ଆମେ ଓଡ଼ିଆ ପିଲା, ତାଙ୍କ ଘରର ପିଲା, ତାଙ୍କ ବିଷୟରେ ଜାଣିବାନି, କାହା ବିଷୟରେ ଜାଣିବା? ଆମେ ଯାଉଛେ ଏଠିକି ମନ୍ଦିରକୁ ଯାଉଛେ, ମନ୍ଦିରଟା ଆମର କେତେ ହାତ ଉଚ୍ଚ? ହରେ ପିଲା ହାତ ଟେକିଲ। ଆମେ ଓଡ଼ିଆ ପିଲା, ଜଗନ୍ନାଥଙ୍କର ଦେଶର ପିଲା, ଓଡ଼ିଶା ରାଜ୍ୟ ଆମର, ଜଗନ୍ନାଥ ଆମ ଘରର ଲୋକ, ତାକୁ ଏତେ ଭଲ ପାଉଛେ। ତାଙ୍କର ଯୋଉ ମନ୍ଦିରଟା ତାଙ୍କ ଘରର ଉଚ୍ଚତା କେତେ? ଆମେ ସନ୍ଦେହ ଭିତରେ ଅଛି। ସିଓର ସର୍ଟ ହେଇଥିଲେ ହାତ ବାହାରି ସାରନ୍ତା। ତେଣୁ ଆମେ କହିବାର ଉଦ୍ଦେଶ୍ୟ ହେଉଛି ସେଟା ଆମର ଭୁଲ, ଆମର ଭୁଲ। ଯେଉଁମାନେ ସବୁ ଧର୍ମ ପ୍ରଚାରକ ମାନେ ଅଛନ୍ତି, ଯେଉଁମାନେ ସବୁ ପଣ୍ଡିତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବୈଷ୍ଣବ ମାନେ ଆସିକି ପ୍ରଚାର କରୁଛନ୍ତି, ଆମ ସଂସ୍କୃତି ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ତମକୁ କାଲି ଗୋଟେ ଓଡ଼ିଆ ଲୋକ କିଏ ଗାଡ଼ି ଭିତରେ ଯାଉଥିବ ପଚାରୁଥିବ, ତମକୁ ଭଲ ଲାଗିବ? ହଁ, ବାର ମାସରେ 13 ଜାତ ମହାପ୍ରଭୁଙ୍କର। ଆଗ ତାଙ୍କର ନିତ୍ୟକର୍ମ ବିଷୟରେ ଜାଣନ୍ତୁ, ସିଏ କିପରି ଚଳୁଛନ୍ତି ତାଙ୍କର ବିଷୟରେ ଯଦି ନ ଜାଣିବେ। 214 ଫୁଟ ହେଉଛି ମହାପ୍ରଭୁଙ୍କର ମନ୍ଦିର। ତଳ ଲେବୁଲରେ ଗଲେ 216 ଫୁଟ ଆସିବ। ଚକ୍ର ହେଉଛି 14 ଫୁଟ। ହଁ, ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ପଞ୍ଚରଥ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଯାଉଛନ୍ତି ଆପଣ 22 ପାହାଚ, ଯୋଡ଼େ ସିଂହ ବସୁଛନ୍ତି। କାହିଁ ବସୁଛନ୍ତି? ଆମର ସେ କ'ଣ କରିବେ? ଆମର କି ଉପକାରରେ ଲାଗିବ? ଆମେ ସବୁବେଳେ ସ୍ୱାର୍ଥୀ। କ'ଣ ଆମକୁ ମିଳିବ? ଦକ୍ଷିଣା ଦଉଛୁ ମାନେ ଆମକୁ କ'ଣ ମିଳିବାର ଅଛି କି ନାଇଁ? ନଡ଼ିଆଟିଏ ବାଡ଼ଉଛୁ ମାନେ ଆମର କିଛି ଅନେକ ନିବେଦନ ତା ଭିତରେ ଅଛି। ଦୀପଟିଏ ବସଉଛୁ ମାନେ ଅନେକ ନିବେଦନ ଅଛି। ଆମର ନିବେଦନ କ'ଣ ଅଛି? ଆମର ସେ କ'ଣ କରିବ? ଆମର ଫାଇଦାରେ କ'ଣ ଆସିବ? ଗୋଟେ ସେବକ ସେଠି ଛିଡ଼ା, ଯୋଡ଼େ ବାଡ଼ି ଧରିକିରି ଆସିଛନ୍ତି ମହାପ୍ରଭୁ ଗୌରବେଟ ଆସିଛନ୍ତି କାଲି ବାହାରି। ସେ ଧରିକିରି ଆପଣ ମୁଣ୍ଡକୁ ବାଡ଼ଉଛି। କାହିଁ ବାଡ଼ଉଛି? କ'ଣ ହେଇଯିବ ସେ ବାଡ଼ି ଦେଲେ? ପାତକ ନାଶନୀ ବାଡ଼ି ସିଏ। ସିଏ ହେଉଛନ୍ତି ମା ଭୁବନେଶ୍ୱରୀ, ଇଷ୍ଟଦେବୀଙ୍କ ରୂପରେ ପୂଜା ପାଆନ୍ତି। ତାକୁ ସମସ୍ତେ ଧରିପାରିବେ। ସେ ବାଡ଼ି ବାଜିଲେ ବାଜୁଛି ବେତ ବାଡ଼ି, ସିଂହଦ୍ୱାରେ ଭିଡ଼ା ଭିଡ଼ି। କଣ ଭକ୍ତ ଗୀତ ଶୁଣନ ସବୁ ତମେ? ସେ ବାଡ଼ି ବାଜିଲେ ହିଁ ପାତକ ନାଶନ ହେଇଥାଏ। ଆମେ ଜୀବନରେ ଯାହା କର୍ମ କରିଥାଉ, ଆମେ ପାତକ ନାଶନ ଆମର ହେଇଥାଏ, ସର୍ବ ପାପ ଖଣ୍ଡନ ହେଇଥାଏ। ତେଣୁ ଆମେ ଓଡ଼ିଆ ପିଲା, ମୋର ବିଶେଷ ଭାବରେ ନିବେଦନ, ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ। ଯଦି ପ୍ରଭୁ ଚାହିଁବେ ଫେର ଗୋଟେ ଶିକ୍ଷା ଶିବିର ଏଠି କେତେବେଳେ କରିବା। ଆପଣମାନେ ପାଠଶାଠ ପଢ଼ିବା ପିଲାମାନେ ସବୁ ଆମ ଜଗନ୍ନାଥଙ୍କ ବିଷୟରେ ଯଦି ଆପଣମାନେ ନ ଜାଣିବେ, ତାକୁ ଭଲ ପାଇବେ କି? ରଥଯାତ୍ରାରେ ମହାପ୍ରଭୁ ଆସୁଛନ୍ତି, ଆପଣ ଭାବୁଛନ୍ତି କଣ ଜଗନ୍ନାଥଙ୍କୁ କିଏ ଟେକି ଆଣେ? ସିଏ ତାଙ୍କ ଲୀଳା କରୁଛନ୍ତି। ସିଏ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ଖୋଜନ୍ତି। ଆମ ଦେହରେ ଗୋଟେ ମଇଳା ଲାଗିଯାଇଛି, ଯାହାଫଳରେ ଆମ ଯେମିତି ଦର୍ପଣ ଉପରେ ଧୂଳି ବସି ପଡ଼ିଲେ ଆମେ ପ୍ରତିବିମ୍ବ ଦେଖିପାରିବାନି, ସେମିତି ଆମେ ଧୂଳିକି ସାଫ କରିବାର ଅଛି। ଅତି ସାଧାରଣ ଜିନିଷ, ଅନ୍ୟକୁ ଭଲ ପାଅ, ଜୀବେ ଦୟା। ଯଦି ଆମେ ଅନ୍ୟକୁ ଦୟା ଭାବ ପ୍ରଦର୍ଶନ କରିବା, ସ୍ୱତଃସ୍ଫୂର୍ତ୍ତ ଆମ ଭିତରେ ଭଗବାନ ଦୟା ଭାବ ସୃଷ୍ଟି କରିବେ। ଆମେ ଈର୍ଷା କରିବା, ତା ଦ୍ୱାରା କିଛି ଲାଭ ହେବ? ରାତିରେ ଆମେ ଖାଇ ପିଇକିରି ଆନନ୍ଦରେ ଶୋଇପାରିବା। ଜୀବ ସବୁବେଳେ ଆନନ୍ଦ ଚାହେଁ, ଆଉ ସେ ଆନନ୍ଦ ତକ ନିଜ ଭଲ କର୍ମ କଲେ ଭଲ ଫଳ ପାଇବ, ଖରାପ କର୍ମ କରିବା ଖରାପ ଫଳ ପାଇବ। ଭଲ ପାଠ ପଢ଼ିବା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ପିଲାମାନେ। ପାଠ ପଢ଼ିବାନି, ଫେଲ ହେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଛି କେହି କରିପାରିବେ। ତେଣୁ ଭଲ କର୍ମ କରିବା, ଭଲ ମଣିଷଟିଏ ହେବା। ପ୍ରଭୁଙ୍କର 3 ଦିନ ପର୍ଯ୍ୟନ୍ତ, 29 ତାରିଖ ଦିନ ମହାପ୍ରଭୁ ଗର୍ଭାଧାନରେ ବସିଛନ୍ତି। କାଲି 8ଟା ବେଳେ ମହାପ୍ରଭୁ ଗର୍ଭାଧାନରୁ ଉଠିବେ। ସେଠି ଆମର ମହାପ୍ରଭୁ ଏପଟେ ଯାଗ ଯଜ୍ଞ ଆଦି କର୍ମ ମଧ୍ୟ ଅନୁଷ୍ଠିତ ହେଉଛି। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଏ ସମସ୍ତ ପୂଜା ପରେ ମଣ୍ଡଳୀରେ ଅଧିବାସ, ଦୁର୍ଗା ପୂଜା, ବିଷ୍ଣୁଙ୍କର, ବାସ୍ତୁଙ୍କର ଏ ସମସ୍ତ ପୂଜା ପରେ ମନ୍ଦିର ଅଧିବାସ ହେବ। ମନ୍ଦିରରେ କାଲି ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କରିବେ। 108 ପ୍ରକାରର ଚେରମୂଳି ଜିନିଷ କଟା ହେଇକିରି ଛେଚା ହେଇକିରି ଆସିଛି। ମହାପ୍ରଭୁ ସ୍ନାନ କରିବେ। ଖାଲି ସ୍ନାନରେ ସମସ୍ତେ ଭାଗ ନେବେ। ସ୍ନାନ ପରେ ଶୟନ କରିବେ। ରାତ୍ରିରେ ଜୀବନ୍ୟାସ ପାଇବେ। 29 ତାରିଖ ଦିନ ଆପଣଙ୍କ ସହିତ ତାଙ୍କର ଭେଟ ହେବ। ଆଉ ସେ ଭେଟରେ ଗୋଟିଏ ତାଙ୍କୁ ଭେଟି ମଧ୍ୟ ଦେବେ। ଦେବେଟି? ହଁ, ଏ ପଇସା ପତ୍ର ଦରକାର ନାହିଁ। ଗୋଟିଏ ଖରାପ ଗୁଣକୁ, କାହାର କଣ ଖରାପ ଗୁଣ ସେଟା ମୁଁ ଜାଣିଛି, ମୋର କଣ ଖରାପ ଗୁଣ, ତାକୁ ପ୍ରଭୁଙ୍କ ପାଖରେ ଭେଟି ଦେବେ। ପ୍ରଭୁ, ଆଉ ଏ କାମ କରିବେ, ତମେ ଗୋଟିଏ ଭଲ ପ୍ରିୟ ଫଳ ଛାଡ଼ିବ। କିଛି ଦେଲେ କିଛି ପାଇବ, ଅଦିଆକୁ ଦିଆରେ ଦିଆ।
ଏଇଟା ଟିକେ ଆଜ୍ଞା, ମୋ ମୁଣ୍ଡ ହାତ ମାରିଲେ ମୋ ରାଗଟା ଛାଡ଼ିବ।
ବାହାଘରଟା ହବ ତମର? ରାଗ ଛାଡ଼ିବ। ରାଗିଲେ ତମେ ଯାଇ ଗାଧେଇ ପଡ। ଯେମିତି ରାଗ ଆସିବ, ଥଣ୍ଡା ପାଣି, ଶୀତ ଦିନ ଯେମିତି ହଉଛି, ଗାଧେଇ ପଡିବ। ନହେଲେ ଘର ଛାଡି ପଳେଇବ ସାଇକେଲ, ମୋଟର ସାଇକେଲ ଧରି। କ୍ରୋଧ ଅଗନ ସେ ତେଜ ହେ। କ୍ରୋଧ ହଉଛି ଅଗ୍ନି ଠାରୁ ତେଜ। ଅଗ୍ନି ଯାହା ତେଜମୟ, କ୍ରୋଧ ତା ଠାରୁ ତେଜ। କ୍ରୋଧ ହେଲେ ସହସ୍ରାର ଚକ୍ରରୁ, ବୀର୍ଯ୍ୟ ଚକ୍ରରୁ ଏପରି ରସ ନିର୍ଗତ ହୁଏ, ସେ ମାର୍ବଲ, ମାଟି, ତାଟି ଏସବୁ ଫୋପାଡ଼ି ଦେଇକି ଆପଣ ଡାକ୍ତରଙ୍କୁ ପଚାରିବେ, ସେ ଯୋଉ ଖେଳରୁ କ୍ରୋଧରୁ ଯୋଉ ରସ ନିର୍ଗତ ହୁଏ, ସେ ଯଦି ଯୋଉଠି ପଡ଼ିବ ତାକୁ ଖାଇଯିବ ସେ। ତେଣୁ କ୍ରୋଧ ଅଗନ ସେ ତେଜ। କ୍ରୋଧ ଆସିଲେ ହସିଦେବୁ, କିଛି ଭାବିବୁନି, କାନରେ ତୁଳା ଦେଇଦେବୁ, ଶୁଣିଲେ ରାଗ ଆସିବ। ମହାପ୍ରଭୁ ଆମକୁ କେତେ ଲୋକ ପ୍ରଭୁଙ୍କୁ ଗାଳି ଦଉଛନ୍ତି।
ଜଗନ୍ନାଥଙ୍କୁ ଭଲ ପା, ଆନନ୍ଦରେ ସବୁ ଥା। ଆମେ ତ ଅଛୁ ଏନେ 3 ଦିନ 4 ଦିନ, କିନ୍ତୁ ଆପଣମାନେ ଶେଷ ଦିନ ଆପଣ ମନକୁ ମନ ଗୋଟିଏ ଗୋଟିଏ ଭେଟି ଦେବେ। ହଁ, ଆଉ ଆପଣ ଭେଟି ଦେଲା ପରେ ଫେର ଆର ବର୍ଷ ଆପଣଙ୍କୁ ବାର୍ଷିକ ଉତ୍ସବକୁ ତ ମୁଁ ନିଶ୍ଚିତ, ମତେ ଡାକନ୍ତୁ ନ ଡାକନ୍ତୁ ମୁଁ ଆସିବି, କଣ ବୁଝିଲ ନା? ଆଉ ସେଦିନ ପଚାରିବି, ତମେ ଛାଡ଼ିଥିଲ, ସିଏ କଣ ତମକୁ ଦେଇଛନ୍ତି କି ନ ଦେଇଛନ୍ତି? ଆଉ ପରୀକ୍ଷା କରିବାକୁ କରିବନି ନା, ଫେଲ ହଉଥିବ, ପରୀକ୍ଷା କରିବ। ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ହେ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ଜଗନ୍ନାଥ ତ୍ରାହି ମାಂ।
ବୋଲ ହରି ବୋଲ। ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ ଶରଣଂ ମହାବାହୁ ଶରଣଂ।
ଜଗନ୍ନାଥ ଶରଣಂ ମହାବାହୁ ଶରଣಂ।
ବୋଲ ଜଗନ୍ନାଥ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଜୟ।
ଓಂ ଶାନ୍ତିଃ, ଓಂ ଶାନ୍ତିଃ, ଓಂ ଶାନ୍ତିଃ। ବୋଲ ଜଗନ୍ନାଥ ଭଗବାନ କି ବୋଲ ଜଗନ୍ନାଥ ଭଗବାନ କି ବୋଲ ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ। ଜୟ।
ମାନପତ୍ରଟା ଦେବେ ସେଟା।
ବହୁତ ବହୁତ ଧନ୍ୟବାଦ ଦେବି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି ଆଜି ବେତନଟି ଜଗନ୍ନାଥ ମନ୍ଦିରର ପରିସରରେ ଥିବା ସମସ୍ତ ଭକ୍ତ ସମସ୍ତେ ମୁଁ ଭାବୁଛି ମୁଗ୍ଧ ହେଇଛନ୍ତି। ସେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ମୁଗ୍ଧ ହେଇଛନ୍ତି କି ନାହିଁ? ଆଉ ଶୁଣିବା ନିଶ୍ଚିତ ମାତ୍ରାରେ ଆମ ସହିତ ସେ ଉତ୍ସାହୀ ହେଉଛନ୍ତି। ସେ ଏବେ ମୁଁ ଅନୁରୋଧ କରୁଛି ମହାଶୟଙ୍କୁ 2 ମିନିଟ୍ ମଞ୍ଚରେ ରହିବା ପାଇଁ। ଏଥିସହିତ ମୁଁ ଅନୁରୋଧ କରୁଛି ଆମର ସଭାପତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଯୋଗେଶ୍ୱର ମିଶ୍ର ମହୋଦୟକୁ ଦୟାପୂର୍ବକ ମଞ୍ଚାସୀନ ହେବେ। ତତ୍ସହିତ ମୁଁ ଅନୁରୋଧ କରିବି ଏ ମନ୍ଦିରର ସଂଯୋଜକ ଆମ ସମସ୍ତଙ୍କର ପ୍ରିୟ ଶଶଧର ପଣ୍ଡା ମଧ୍ୟ ଦୟାପୂର୍ବକ ମଞ୍ଚାସୀନ ହେବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି ଦୟାପୂର୍ବକ ଟିକେ ଛିଡ଼ା ହେବ, କାହିଁକି ନା ଆଜି ଆମେ ଯାହାକୁ ଏ ମାଟିରେ ସମ୍ମାନିତ କରିବୁ ସେ ଆଉ କେହି ନୁହନ୍ତି, ଜଗନ୍ନାଥଙ୍କର ଅତି ପ୍ରିୟ ଭାଇ, ଆମ ସମସ୍ତଙ୍କର ପ୍ରିୟ, ଏ ସାରା ରାଜ୍ୟରେ ପ୍ରିୟ, ଦେଶରେ ପ୍ରିୟ, ଦେଶ ବାହାରେ ମଧ୍ୟ ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ହେ ମହାଭାଗ, ଆପଣ ଜଣେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଜଣେ ଜଗନ୍ନାଥ ପ୍ରବକ୍ତା ଭାବେ ଓଡ଼ିଶାରେ ଯଥେଷ୍ଟ ସମ୍ମାନ ଅର୍ଜନ କରିଛନ୍ତି। ଆପଣ ଜଣେ ଓଡ଼ିଆ ସଂସ୍କୃତି ପ୍ରେମୀ, ଜାତି ପ୍ରେମୀ ଭାବରେ ସୁପରିଚିତ ହେବା ସହିତ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତିର ଗବେଷକ, ସମାଜକୁ ପରିବର୍ତ୍ତନ କରିବାର ପ୍ରୟାସ ଓ ତାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଆପଣଙ୍କର ଜୀବନଚର୍ଯ୍ୟା ଧୂପ ଭଳି ଜଳି ଜଳି ଅନ୍ୟକୁ ବାସ୍ନା ଦେବାର ବେଶ ରୁଦ୍ଧିବଦ୍ଧ ଓ ଶାଶ୍ୱତ। ଆପଣ ଜଣେ ଜଗନ୍ନାଥଙ୍କର ସଚ୍ଚା ସେବକ। ଜୀବନର ବ୍ରତ ରୂପେ ଗ୍ରହଣ କରି ଏହି ନିରବଚ୍ଛିନ୍ନ ପ୍ରବଚନ ପ୍ରଦାନ ସମାଜ ସେବାରେ ଜୀବନର ମୂଲ୍ୟବୋଧିତ ଗଠନ ଆଦର୍ଶ ଓ ସଦାଚାରରେ ଆପଣ ନମ୍ର, କର୍ମ ଏବଂ ଉତ୍ସର୍ଗିତ ବ୍ୟକ୍ତିତ୍ୱ। ଆପଣଙ୍କ ଭଳି ଦୃଢ଼ ପ୍ରତିଜ୍ଞ, ବଳିଷ୍ଠ ବ୍ୟକ୍ତିତ୍ୱ, ରାଷ୍ଟ୍ରନିଷ୍ଠ ସଂସ୍କୃତି ସଂରକ୍ଷକ। ଆପଣଙ୍କର ମହତ୍ ସେବା, ମହତ୍ କାର୍ଯ୍ୟ ସଂସ୍କୃତି ସ୍ୱରୂପ ଆମ୍ଭେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଆପଣଙ୍କୁ ଜଗନ୍ନାଥ ସେବକ ଉପାଧି ପ୍ରଦାନ ପୂର୍ବକ ଆପଣଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରୁଅଛି। ଆଜିର ଏହି ପ୍ରତିଷ୍ଠା ଉତ୍ସବରେ ଆପଣ ବେତନଟୀ ଅଞ୍ଚଳ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆପଣଙ୍କ ଶୁଭ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କ ଜୀବନ ଯାତ୍ରା ପ୍ରତିଟି ମୁହୂର୍ତ୍ତରେ ମଧୁର ମଧୁର ମଧୁମିତ ହେଉ। ଏହା ହିଁ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା କମିଟି ବେତନଟୀ ତରଫରୁ ଆପଣଙ୍କୁ ସମ୍ମାନ ଦିଆହେଉଛି। ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଜୟ ଜଗନ୍ନାଥ କହିବା ପାଇଁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ପ୍ରସ୍ତୁତ ଥିଲି ମହାପ୍ରଭୁଙ୍କର ଏଇ ମାନପତ୍ର ମହାପ୍ରଭୁଙ୍କର ମୁଁ କୋଉଠି ଗ୍ରହଣ କରେନି ଜଗନ୍ନାଥ। ମୁଁ ଅପ୍ରସ୍ତୁତ ଥିଲି, ହଠାତ୍ ପଣ୍ଡା ବାବୁ, ନୀଳମାଧବ ବାବୁ ଆମର ଆଣିକିରି ତାକୁ ଧରେଇଲେ। ଠିକ ଅଛି, ମୁଁ ପ୍ରଭୁଙ୍କ ପାଖରେ ଆକୁ ଗ୍ରହଣ ସମର୍ପିତ କରିବି। ଆପଣଙ୍କ ସେ ଭଲ ପାଇବା ଥାଉ, ଆପଣ ମୋ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ବାସ୍ ଏହା ହିଁ ଆପଣଙ୍କର ମୋ ପ୍ରତି ସ୍ନେହ ଏବଂ ଦକ୍ଷିଣା। ଏବଂ ଥରେ ତାଙ୍କୁ ଭଲ ପାଆନ୍ତୁ, ଏକଦମ ସାଧାରଣ ଭାବରେ ଭଲ ପାଆନ୍ତୁ, ଆପଣଙ୍କ ଜୀବନ ଆନନ୍ଦମୟ ହେବ, ଜୀବନର ସବୁ କିଛି ଆପଣ ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ପ୍ରିୟ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ।